ମନୁଷ୍ୟଙ୍କ ମୃତ୍ୟୁକୁ ନେଇ ଆସିଲା ଏକ ବଡ଼ ଆଶ୍ଚର୍ଯ୍ୟକର ସତ। ପୁରାଣରେ ବର୍ଣ୍ଣିତ ଏହି ତଥ୍ୟ ଶୁଣିଲେ ଉଡ଼ିଯିବ ଆପଣଙ୍କ ହୋସ୍। ପୂର୍ବ ଜନ୍ମରେ କରିଥିବା ପାପ ଏହି ଜନ୍ମରେ ଭୋଗିବେ ଏହି ସବୁ ଯନ୍ତ୍ରଣା। ଏହି ସବୁ କୁକର୍ମ କରିଲେ ମୃତ୍ୟୁ ସମୟରେ ପାଇବେ ଏହି ସବୁ ଯନ୍ତ୍ରଣା। ହଁ ଦର୍ଶକ ବନ୍ଧୁ, ଏ କଳି ଯୁଗରେ ଜନ୍ମ ସତ୍ୟ, ମୃତ୍ୟୁ ବି ନିରାଟ ସତ୍ୟ। ଯିଏ ଯେପରି କର୍ମ କରିବ, ସିଏ ସେହିପରି ଦୁଃଖ କଷ୍ଟ ଭୋଗିବ। କିଏ ଡେରିରେ ତ ଆଉ କିଏ ଶୀଘ୍ର, କିନ୍ତୁ ଏହି ଜନ୍ମରେ ସବୁ ଭୋଗିବେ। ଆଉ ଯେଉଁମାନେ ଅଧିକରୁ ଅଧିକ କୁକର୍ମ କରିଥିବେ, ସେମାନେ ପର ଜନ୍ମରେ ଗର୍ଭରେ ରହିବା 6 ମାସ ପାଖରୁ ଭୋଗିବା ଆରମ୍ଭ କରିବେ। ତେବେ ଗରୁଡ଼ ପୁରାଣ ଏମିତି ଏକ ପୁରାଣ, ଯେଉଁଥିରେ ଥିବା ଗୋଟି ଗୋଟି କଥା ସବୁ ସତ୍ୟ ଅଟେ, ଯାହା ବହୁ ଯୁଗରୁ ମଧ୍ୟ ଋଷି ମହାଋଷିମାନେ ମଧ୍ୟ ମାନି ଆସିଛନ୍ତି। ଗରୁଡ଼ ପୁରାଣ ଏମିତି ଏକ ପୁରାଣ ଅଟେ, ଯେଉଁଥିରେ ମୃତ୍ୟୁର କର୍ମକୁ ମୁଖ୍ୟ ମନାଯାଏ। ଯେଉଁ ମଣିଷ ସତ୍କର୍ମ କରିଥାଏ, ତାକୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ, ଆଉ ଯିଏ ଖରାପ କର୍ମ କରିଥାଏ, ଜୀବନ ସାରା ଅନୁତାପ କରିଥାଏ ଏବଂ ବହୁତ କଷ୍ଟ ସହିବାକୁ ପଡ଼େ। ଯେଉଁଦିନ ଆତ୍ମା ପିଲା ରୂପରେ ମା ଗର୍ଭକୁ ଆସେ ଏବଂ ଗର୍ଭ ବାହାରକୁ ଆସେ, ସେବେ ତାହା ସମ୍ପୂର୍ଣ୍ଣ ହୁଏ ଏବଂ ଯେବେ ନିଶ୍ୱାସ ବନ୍ଦ ହୁଏ, ତେବେ ମନୁଷ୍ୟର ମୃତ୍ୟୁ ହୋଇଯାଏ। ଯେମିତିକି ଆମେ ବସ୍ତ୍ର ବଦଳାଉ, ସେମିତି ଜୀବାତ୍ମା ମଧ୍ୟ ଶରୀର ବଦଳାଇଥାଏ। ଆଉ ଏହି ପ୍ରକ୍ରିୟା ସେତେବେଳେ ପର୍ଯ୍ୟନ୍ତ ଚାଲେ, ଯେତେବେଳ ଯାଏଁ ଜୀବାତ୍ମାକୁ ମୋକ୍ଷ ପ୍ରାପ୍ତି ମିଳିନଥାଏ। ମାତା ଗର୍ଭର 3 ମାସରେ ଆତ୍ମାର ପ୍ରବେଶ ହୁଏ। ଯଦି ଆତ୍ମାର ପ୍ରବେଶ ବେଳେ ସେ ଭଲ କାମ କରିଥାଏ, ତେବେ ପ୍ରବେଶ ସମୟରେ କୌଣସି କଷ୍ଟ ହୋଇନଥାଏ ବା ଜନ୍ମ ସମୟରେ କୌଣସି କଷ୍ଟ ହୋଇନଥାଏ। ଯଦି ପୂର୍ବ ସମୟରେ ଖରାପ କର୍ମ କରିଥାଏ, ତାହେଲେ ତାହାକୁ ବହୁତ କଷ୍ଟ ହୋଇଥାଏ। ଆପଣମାନେ ଦେଖିଥିବେ ଯେ ବହୁତ ମହିଳାଙ୍କୁ ଗର୍ଭବତୀ ହେବାର 3 ମାସ ପରେ ବହୁତ କଷ୍ଟ ହୁଏ, ଯାହା ଏହାର କାରଣ ହୋଇଥାଏ। ଏହି ସବୁ ଏହାର ହିଁ କାରଣ ଅଟେ। ଗରୁଡ଼ ପୁରାଣରେ ଏସବୁ କୁହାଯାଇଛି ଯେ ଯେତେବେଳେ ଶିଶୁଟି 6 ମାସର ହୋଇଯାଏ, ସେତେବେଳେ ସେ ଭୋକ ଶୋଷର ଅନୁଭବ କରିପାରେ ଓ କଷ୍ଟ ମଧ୍ୟ ପାଇଥାଏ। 6 ମାସ ପରେ ଶିଶୁର ମୁଣ୍ଡ ତଳକୁ ଓ ପାଦ ଉପରକୁ ହୋଇଯାଇଥାଏ। ସେତେବେଳେ ପିଞ୍ଜରାରେ ବନ୍ଦ ହେବା ଭଳି ଅନୁଭବ କରେ। ତେବେ ବିଷ୍ଣୁଙ୍କୁ ହାତ ଯୋଡ଼ି ଶରଣ କରେ, ହେ ପ୍ରଭୁ, ମୁଁ ଆପଣଙ୍କ ଶରଣାଗତ ଅଟେ, ମୁଁ ଏହି ଯୋନିରୁ ମୁକ୍ତ ହୋଇ ମୁକ୍ତି ପାଇବାକୁ ଚାହେଁ। ତେବେ ଏହି ସଂସାରରେ ସମସ୍ତଙ୍କର ମୃତ୍ୟୁ ନିଶ୍ଚିତ ଅଟେ। ଯେତେବେଳେ ଶରୀରରୁ ଆତ୍ମା ବାହାରକୁ ବାହାରିଯାଏ, ସେତେବେଳେ କିଛି ସମୟ ପାଇଁ ତାକୁ ଜଣାଯାଏ ଯେ ସେ ଶରୀରକୁ ଅନୁଭୂତ କରିପାରେ, କିନ୍ତୁ ସମସ୍ତଙ୍କ ପ୍ରାଣ ଅଲଗା ଅଲଗା ପ୍ରକାରର ଶରୀର ବାହାରକୁ ଆସିଥାଏ। କାହାର ଆଖି ଖୋଲା ଓ କାହାର ମୁହଁ ଖୋଲା ହୋଇଥାଏ। ଯେଉଁ ଲୋକ ସବୁବେଳେ ପାପ କରିଥାଏ, ତାହାର ଆଖି ଓଲଟି ଯାଇଥାଏ ଓ ଯେଉଁ ଲୋକ ସତ୍କର୍ମ କରିଥାଏ, ସେମାନଙ୍କର ପାଟି ଖୋଲା ରହିଥାଏ। ଯେଉଁମାନେ ପରିବାରରେ ରହି ସବୁ କାର୍ଯ୍ୟ ଠିକ ଭାବେ କରନ୍ତି, ସେମାନଙ୍କ ପ୍ରାଣ ନାକ ବାଟେ ବାହାରକୁ ଯାଇଥାଏ। Bureau report, black spot.